ଶେଷରେ ଭୁଲ ମାନିଲେ ଅବଦୁଲ ରଜ୍ଜାକ୍। ହାତ ଯୋଡ଼ି ଐଶର୍ଯ୍ୟା ରାୟଙ୍କୁ କ୍ଷମା ପ୍ରାର୍ଥନା କଲେ। ଯାହା କରିଛି ମୁଁ ଭୁଲ କରିଛି, ଏମିତି କିଛି କହିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର। କ୍ରିକେଟ ବିଶ୍ୱକପ୍ 2023ରେ ପାକିସ୍ତାନର ପ୍ରଦର୍ଶନ ଥିଲା ନୈରାଶ୍ୟଜନକ। ଫଳରେ କ୍ୱାଲିଫାଇ ଲିଷ୍ଟରୁ ବିଦା ହୋଇଥିଲା ପାକିସ୍ତାନ। ଏହାପରେ ଆରମ୍ଭ ହୋଇଥିଲା ଚର୍ଚ୍ଚା। ପୂର୍ବତନ କ୍ରିକେଟରଙ୍କ ସହିତ ପ୍ରଶଂସକ ବି ପିସିବିକୁ କଡ଼ା ସମାଲୋଚନା କରିଥିଲେ। ପାକିସ୍ତାନ ପୂର୍ବତନ ଅଲରାଉଣ୍ଡର ଅବଦୁଲ ରଜ୍ଜାକ୍ ବି ଏହି ଚର୍ଚ୍ଚାରେ ସାମିଲ ହୋଇଥିଲେ। ରଜ୍ଜାକ୍ ପାକିସ୍ତାନ କ୍ରିକେଟ ବୋର୍ଡ ସହ ଆଲୋଚନା କରିବା ବେଳେ ଏମିତି କିଛି କହିଥିଲେ, ଯାହା ସବୁ ସୀମା ସରହଦକୁ ପାର କରିଦେଇଥିଲା। ରଜ୍ଜାକ୍ ପିସିବିକୁ ପୂର୍ବତନ ବିଶ୍ୱ ସୁନ୍ଦରୀ ଐଶର୍ଯ୍ୟା ରାୟଙ୍କ ସହ ତୁଳନା କରିଥିଲେ। ଏମିତି କିଛି ବିବାଦୀୟ ବୟାନ ଦେଇଥିଲେ, ଯାହା ପୁରା କ୍ରିକେଟ ଜଗତକୁ ଲଜ୍ଜାରେ ମୁଣ୍ଡ ତଳକୁ ନଇଯାଇଥିଲା। ଯେଉଁ ବୟାନ ଆଜି କେବଳ ଭାରତ ନୁହେଁ, ସବୁ ଦେଶ ବିରୋଧ କରିଛି। ତେବେ ଏହି ବିବାଦୀୟ ବୟାନ ପରେ ଆଜି ସେ ନିଜ ଭୁଲ ସ୍ୱୀକାର କରିଛନ୍ତି। ରଜ୍ଜାକ୍ କହିଛନ୍ତି, ଆମେ କ୍ରିକେଟ ବିଷୟରେ ଚର୍ଚ୍ଚା କରୁଥିଲୁ, ହଠାତ୍ ମୋ ପାଟିରୁ ସ୍ଲିପ୍ କରିଗଲା କିଛି। ଭୁଲରେ ମୁଁ ଐଶର୍ଯ୍ୟା ରାୟଙ୍କ ନାଁ କହିଦେଲି। ମୁଁ ବ୍ୟକ୍ତିଗତ ଭାବେ ତାଙ୍କୁ କ୍ଷମା ପ୍ରାର୍ଥନା କରୁଛି। ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା। କାହାର ଭାବନାକୁ ଆଘାତ ଦେବାର ବି ମୋର ଉଦ୍ଦେଶ୍ୟ ନଥିଲା। ଜଷ୍ଟ ସେମିତି ଟଙ୍ଗ ସ୍ଲିପ୍ ହୋଇଗଲା ବୋଲି ସ୍ପଷ୍ଟ କରିଛନ୍ତି। ରଜ୍ଜାକ୍ ନିଜର ବିବାଦୀୟ ବୟାନକୁ ନେଇ ଏମିତି କହିଛନ୍ତି ଆଉ ଭୁଲ ବି ସ୍ୱୀକାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।